Welcome friends, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ ଓଡ଼ିଶାର ଫଲ୍କ ଡ୍ୟାନ୍ସ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which are found in Odissi music? କେଉଁଗୁଡ଼ିକ ଓଡ଼ିଶୀ ନୃତ୍ୟରେ ଥାଏ? ଓଡ଼ିଶୀ ନୃତ୍ୟର ଗୋଟେ ଗୋଟେ ଷ୍ଟେପ୍ ମନେ ରଖନ୍ତୁ। ଗୋଟେ ହେଲା ଧ୍ରୁବପଦ, ଚିତ୍ରପଦ, ଚିତ୍ରକଳା, ପଞ୍ଚାଲ। ଏଗୁଡ଼ିକ ହେଲା ଓଡ଼ିଶୀ ନୃତ୍ୟର ଗୋଟେ ଗୋଟେ ଷ୍ଟେପ୍, ମନେ ରଖିବେ। Next, who was first Odia poet to have compose lyrics to be sung? ପ୍ରଥମ ଓଡ଼ିଆ କବି ଭାବେ କିଏ ଗୀତ ରଚନା କରିଥିଲେ ନା ଜୟଦେବ। ମନେ ରଖନ୍ତୁ, ଜୟଦେବ ପ୍ରଥମ ଓଡ଼ିଆ କବି ଭାବେ ଗୀତ ରଚନା କରିଥିଲେ। Next, which dance is exclusively performed by men? କେଉଁ ନୃତ୍ୟକୁ କେବଳ ପୁରୁଷମାନେ କରିଥାନ୍ତି ନା ଛଉ। ମନେ ରଖନ୍ତୁ, ଯେଉଁ ଆଦିବାସୀମାନଙ୍କର ଏକ ଛଉ ନୃତ୍ୟ ଆପଣ ଶୁଣିଥିବେ, ଏଇଟାକୁ କେବଳ ପୁରୁଷମାନେ କରିଥାନ୍ତି। Next, the use of art in music is called? ସଙ୍ଗୀତରେ ଆମେ ଯଦି କଳାକୁ ବ୍ୟବହାର କରିବା, ତାହେଲେ ତାକୁ କ'ଣ କୁହାଯାଏ ନା ଚିତ୍ରକଳା। ମନେ ରଖନ୍ତୁ, ସଙ୍ଗୀତରେ କଳାକୁ ବ୍ୟବହାର କଲେ ତାକୁ କ'ଣ କୁହାଯାଏ ନା ଚିତ୍ରକଳା କୁହାଯାଇଥାଏ। ନେକ୍ସଟ, which ଆର୍ ଓଡ଼ିଶୀ ରାଗ? ଏମାନଙ୍କ କେଉଁ ଗୁଡ଼ିକ ଓଡ଼ିଶୀର ରାଗ ଅଟନ୍ତି ନା ଗୋଟେ ହେଲା କଲ୍ୟାଣ ନାଟ, ଶ୍ରୀ ଗୌଡ଼, ଧନଶ୍ରୀ। ଏଗୁଡ଼ିକ ସବୁ କ'ଣ ନା ଓଡ଼ିଶୀର ଗୋଟେ ଗୋଟେ ରାଗ, ମନେ ରଖିବେ। Next, which dance form performing by only boys? କେଉଁ ନୃତ୍ୟ କେବଳ ବାଳକମାନଙ୍କ ଦ୍ୱାରା କରାଯାଇଥାଏ ନା ଗୋଟି ପୁଅ। ମନେ ରଖନ୍ତୁ, ଯେଉଁ ଗୋଟି ପୁଅ ନାଚ ଆପଣ ଦେଖିଥିବେ, ଏଇଟା କେବଳ ବାଳକମାନଙ୍କ ଦ୍ୱାରା କରାଯାଇଥାଏ। Next, which of Odisha receive classical status of India? ଭାରତର ଶାସ୍ତ୍ରୀୟ ନୃତ୍ୟ ପାଇଥିବା କେଉଁଟି ଓଡ଼ିଶାର ନୃତ୍ୟ ନା ଓଡ଼ିଶୀ ଡ୍ୟାନ୍ସ ଆଉ ଗୋଟେ ଓଡ଼ିଶୀ ଲାଙ୍ଗୁଏଜ। ମନେ ରଖନ୍ତୁ, ଭାରତର ଶାସ୍ତ୍ରୀୟ ମାନ୍ୟତା ପାଇଛି କେଉଁଟା ନା ଓଡ଼ିଶା ଓଡ଼ିଶୀ ନାଚ ଆଉ ଗୋଟେ ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜ, ଦୁଇଟାଙ୍କୁ ମିଳିଛି ଓଡ଼ିଆ ଭାଷାକୁ। Next, Maharishi are associated with? ମହର୍ଷି ମାନେ କାହା ସହ ସମ୍ପୃକ୍ତ ନା ଓଡ଼ିଶୀ ଡ୍ୟାନ୍ସ। ଯେଉଁ ମହର୍ଷି, ଯେଉଁମାନେ ଶ୍ରୀମନ୍ଦିର ରହିକି କ'ଣ ନା ଓଡ଼ିଶୀ ନୃତ୍ୟ କରିଥାନ୍ତି, ସେମାନଙ୍କୁ ମହର୍ଷି କୁହାଯାଇଥାଏ। ମନେ ରଖନ୍ତୁ, ଏମାନେ ଓଡ଼ିଶୀ ନୃତ୍ୟ ସହ ସମ୍ବନ୍ଧିତ। ମହର୍ଷି ଅର୍ଥ ହେଉଛି ଗ୍ରେଟ୍ ଅର୍ ଚୁଜେନ୍ ଓମେନ୍, ଯେଉଁ ମହିଳାମାନଙ୍କୁ ବଛା ଯାଇଥାଏ କେବଳ ଶ୍ରୀମନ୍ଦିରରେ ନାଚ କରିବା ପାଇଁ। Next, Ghumura folk dance is origin place of? Ghumura ନାଚର ଉତ୍ପତ୍ତି ସ୍ଥଳ କେଉଁଟା ନା ଆନ୍ସର୍ କଳାହାଣ୍ଡି। ମନେ ରଖନ୍ତୁ, କଳାହାଣ୍ଡିରେ ଘୁମୁରା ନାଚଟା ପ୍ରଥମେ ଉତ୍ପତ୍ତି ହେଇଥିଲା। କେଉଁଠି ନା କଳାହାଣ୍ଡିରେ ଘୁମୁରା ନାଚ। ସେହିପରି ଝାମୁ ନାଚଟା କଟକରେ ଉତ୍ପତ୍ତି ହେଇଛି। ନାଗା ନାଚଟା ପୁରୀରେ ଦେଖାଯାଏ। ଏ ଯେଉଁ ନାଗାଲ୍ୟାଣ୍ଡର ଫେମସ୍ ନାଗା ନାଚ, ଏଇଟା ପୁରୀରେ, ଓଡ଼ିଶାର ପୁରୀରେ ଅଧିକ ଦେଖାଯାଏ, ମନେ ରଖନ୍ତୁ। Next, which are famous Odissi gurus of eminence? ଓଡ଼ିଶୀର ପ୍ରସିଦ୍ଧ ନୃତ୍ୟ କିଏ ଥିଲେ ନା ନୃତ୍ୟଶିଳ୍ପୀ, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟକାର କିଏ ଥିଲେ ନା ଗୋଟେ ହେଲା କେଳୁଚରଣ ମହାପାତ୍ର। ଏଇ ଗୋଟେ ବହୁତ ବଡ଼ ନାଁ, ଯିଏକି ଓଡ଼ିଶୀ ନୃତ୍ୟ ପାଇଁ ସେ ପୁରସ୍କାର ମଧ୍ୟ ପାଇଛନ୍ତି। କେଳୁଚରଣ ମହାପାତ୍ର, ରଘୁନାଥ ଦତ୍ତ, ପଙ୍କଜ ଚରଣ ଦାସ, ଏମାନେ ଗୋଟେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ, ମନେ ରଖନ୍ତୁ। ନେକ୍ସଟ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ପାଇଁ ନିୟମ ଗୁଡ଼ିକ ଅଭିନୟ ଚନ୍ଦ୍ରିକା ପୁସ୍ତକ ଲେଖାଯାଇଛି। ଏହା କିଏ ଲେଖିଥିଲେ ନା a palm leaf manuscript called Abhinaya Chandrika, written 17th century. 17 ଶତାବ୍ଦୀରେ ଗୋଟେ ପୁସ୍ତକ ଲେଖାଯାଇଥିଲା ଅଭିନୟ ଚନ୍ଦ୍ରିକା। ଏହି ଅଭିନୟ ଚନ୍ଦ୍ରିକା ପୁସ୍ତକରେ ଓଡ଼ିଶୀ ନାଚର ସମସ୍ତ କ'ଣ ନା ନିୟମ ଓ ଶୈଳୀ ଲେଖାଯାଇଛି। ଏଇଟା କିଏ ଲେଖିଥିଲେ ନା ମହେଶ୍ୱର ମହାପାତ୍ର। ମନେ ରଖନ୍ତୁ, ମହେଶ୍ୱର ମହାପାତ୍ର ଲେଖିଥିଲେ ସେ ପୁସ୍ତକ ଅଭିନୟ ଚନ୍ଦ୍ରିକା। ଏଥିରେ ଓଡ଼ିଶୀ ନୃତ୍ୟର ସମସ୍ତ ନିୟମ ଓ ଶୈଳୀ ବିଷୟରେ ଲେଖାଯାଇଛି। Next, who are leading disciple of Guru Kelucharan Mohapatra? Guru Kelucharan Mohapatra ଯେଉଁ ଓଡ଼ିଶୀରେ ଫେମସ୍ ଜଣେ ଓଡ଼ିଶୀ ନୃତ୍ୟ ଥିଲେ, ସେ ତାଙ୍କର କିଏ କିଏ ଶିଷ୍ୟମାନେ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ପାଇଁ ସାରା ବିଶ୍ୱରେ ନାମ କରିଛନ୍ତି ନା ଗୋଟେ ସଂଯୁକ୍ତା ପାଣିଗ୍ରାହୀ। ମନେ ରଖନ୍ତୁ, କେଳୁଚରଣ ମହାପାତ୍ରଙ୍କ ଶିଷ୍ୟ ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମାନସିଂ, କୁମକୁମ ମହାନ୍ତି, ଏମାନେ ମଧ୍ୟ ଓଡ଼ିଶୀ ନାଚ ପାଇଁ ସାରା ବିଶ୍ୱରେ ଫେମସ୍ ଅଟନ୍ତି। Next, who performed a piece of Odissi Abhinaya in Annapurna Theatre in Cuttack in 1948, a show upheld first classical Odissi dance performance after its contemporary revival? ମନେ ରଖନ୍ତୁ, 1948 ମସିହାରେ ଓଡ଼ିଶାର କଟକଠାରେ ଅବସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରରେ ଗୋଟେ ଓଡ଼ିଶୀ ନୃତ୍ୟ ଶୋର ଆୟୋଜନ କରାଯାଇଥିଲା 1948 ମସିହାରେ। ଏଇଠାରେ କିଏ ନାଚିଥିଲେ ନା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର। ସେଇ ଯେଉଁ ଶୋଟାରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ର ବଢ଼ିଆ ଡ୍ୟାନ୍ସ କନା ପରଫର୍ମ କରିଥିଲେ। Next, who introduced Mudra Vinaya in 1955 and Sancha Haribhava in the Odissi dance item?
ଓଡ଼ିଶା ନୃତ୍ୟ କିଏ ମୁଦ୍ରା ଅଭିନୟ ଏବଂ ସଞ୍ଚରୀ ଭାବକୁ ପ୍ରଥମେ ପରିବେଷଣ କରିଥିଲେ? ଗୁରୁ ମାୟାଧର ରାଉତ। ମନେ ରଖନ୍ତୁ, ଗୁରୁ ମାୟାଧର ରାଉତ, ସିଏ ମଧ୍ୟ ଜଣେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ସେ କ'ଣ କରିଥିଲେ ନା ଓଡ଼ିଶୀ ନୃତ୍ୟରେ ମୁଦ୍ରାଭିନୟ ଆଉ ସଞ୍ଚରୀ ଭାବକୁ ପ୍ରଥମେ ଦେଖାଇଥିଲେ। Next, how many Odissi dancers performed at Kalinga Stadium on 23rd 2011 to set Guinness World Record? 2011 ମସିହା 23, 2011 ମସିହା 23 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ କେତେ ଜଣ ଓଡ଼ିଶୀ ନୃତ୍ୟ ଏକାଥରେ ନାଚିକି ଗିନିଜ୍ ବୁକ୍ ରେକର୍ଡ଼ କରିଥିଲେ ନା 555। ମନେ ରଖନ୍ତୁ, ଏକାଥରେ 555 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଏକାଥରେ ନୃତ୍ୟ ପରିବେଷଣ କରିକି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିଛନ୍ତି। ନେକ୍ସଟ, କେଉଁ ଶାସକ ଶ୍ରୀମନ୍ଦିରରେ ଓଡ଼ିଶୀ ନୃତ୍ୟ ପାଇଁ ମହର୍ଷିମାନଙ୍କୁ ନିଯୁକ୍ତି ଦେଇଥିଲେ? ଯେଉଁ ଶ୍ରୀମନ୍ଦିରରେ ଯେଉଁମାନେ ଓଡ଼ିଶୀ ନୃତ୍ୟ କରିଥାନ୍ତି, ସେମାନଙ୍କୁ ମହର୍ଷି କୁହାଯାଏ। ସେଇ ମହର୍ଷିମାନଙ୍କୁ ପ୍ରଥମେ ଚୋଡ଼ଗଙ୍ଗ ଦେବ ରାଜା ସମୟରେ ସେମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ସେଇ ଶ୍ରୀମନ୍ଦିରରେ ସେ ମହର୍ଷିମାନଙ୍କ ନାଚ ପାଇଁ ଗୋଟେ ମଣ୍ଡପ ତିଆରି କରିଥିଲେ, ନାଟ୍ୟ ମଣ୍ଡପ କହନ୍ତି। ସେଟା କିଏ ନା ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଇଂରେଜୀ ସମୟରେ ଏଇ ନୃତ୍ୟର ସତ୍ତା ହରାଇଥିଲା। ଏ ଯେଉଁ ମହର୍ଷି ନୃତ୍ୟଟା ଇଂରେଜୀ ଶାସନ ଯେତେବେଳେ ଓଡ଼ିଶାରେ କଲେ, ଏହାର ସତ୍ତା ହରାଇଥିଲା, କାରଣ ଇଂରେଜୀମାନେ ଏହାକୁ ପସନ୍ଦ କରିନଥିଲେ। Next, Prahlad Natak, a popular folk dance from Odisha, had its origin district of. Prahlad ନାଟକ ଯେଉଁଟା ଓଡ଼ିଶାରେ ଗୋଟେ ଲୋକ ନୃତ୍ୟ ଅଟେ, ଏହା କେଉଁ ଜିଲ୍ଲାରେ ପ୍ରଥମେ ଆରମ୍ଭ ହୋଇଥିଲା ନା ଗଞ୍ଜାମ। ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଓଡ଼ିଶାରେ ପ୍ରହ୍ଲାଦ ନାଟକ ଆରମ୍ଭ ହୋଇଥିଲା ଏବଂ ଏ ପ୍ରହ୍ଲାଦ ନାଟକଟା ଲେଖିଛନ୍ତି କିଏ ନା ଗୋପୀନାଥ ପରିଛା। ମନେ ରଖନ୍ତୁ, ଗୋପୀନାଥ ପରିଛା ପ୍ରଥମେ ଏଇ ପ୍ରହ୍ଲାଦ ନାଟକଟାକୁ ଆରମ୍ଭ କରିଛନ୍ତି ବା ଲେଖିଛନ୍ତି। ସେ ନାଗା ନାଚ ପୁରୀରେ ହୋଇଥାଏ, ମନେ ରଖନ୍ତୁ। ନେକ୍ସଟ, ତାରିକୁଦ ଜଗତସିଂହପୁର କେଉଁ ନାଚ ପାଇଁ ପ୍ରସିଦ୍ଧ? ଜଗତସିଂହପୁର ଜିଲ୍ଲାର ଯେଉଁ ତାରିକୁଦ ରହିଲା, ସେ ଗୋଟେ ଅଞ୍ଚଳ, ଏଇଟା କାହିଁକି ପ୍ରସିଦ୍ଧ ନା ପୁପେଟ୍ ଡ୍ୟାନ୍ସ। ମନେ ରଖନ୍ତୁ, ତାରିକୁଦ, ଜଗତସିଂହପୁର ଜିଲ୍ଲାର ତାରିକୁଦଠାରେ ପୁପେଟ୍ ଡ୍ୟାନ୍ସ ପାଇଁ ପ୍ରସିଦ୍ଧ। ସେହିପରି ଓଡ଼ିଶାର ଆଉ କେଉଁ କେଉଁ ପ୍ରସିଦ୍ଧ ଡ୍ୟାନ୍ସ ମନେ ରଖନ୍ତୁ, ଝୁମର ଡ୍ୟାନ୍ସ ସୁନ୍ଦରଗଡ଼। ମନେ ରଖନ୍ତୁ, ଓଡ଼ିଶାର ସୁନ୍ଦରଗଡ଼ ପ୍ରସିଦ୍ଧ କ'ଣ ପାଇଁ ନା ଝୁମର ଡ୍ୟାନ୍ସ ପାଇଁ ଓଡ଼ିଶାର ସୁନ୍ଦରଗଡ଼ ପ୍ରସିଦ୍ଧ। ସେହିପରି ଦଣ୍ଡ ନାଟ ପାଇଁ ଗଞ୍ଜାମ, ଗଞ୍ଜାମରେ ଦଣ୍ଡ ନାଟ ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଗଞ୍ଜାମ। ସେହିପରି ଡାଲଖାଇ, famous dance of western Odisha. ସେହିପରି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡ୍ୟାନ୍ସ ହେଲା ଡାଲଖାଇ ଡ୍ୟାନ୍ସ। ମନେ ରଖନ୍ତୁ, ସେଥିପାଇଁ ଫେମସ୍ ଡ୍ୟାନ୍ସ। ଡାଲଖାଇ ନୃତ୍ୟ ୟଙ୍ଗ ଓମେନ୍ଙ୍କ ଦ୍ୱାରା ହୋଇଥାଏ। ସେ ଯେଉଁ ଡାଲଖାଇ ନାଚଟା କେବଳ ମହିଳାମାନଙ୍କ ଦ୍ୱାରା ହୋଇଥାଏ, ମହିଳା, ଯୁବତୀ ମହିଳାମାନଙ୍କର ଦ୍ୱାରା ଏହି ନାଚଟା ପରଫର୍ମ କରାଯାଇଥାଏ। Next, which of the following place is famous for Chhau dance? Chhau ନୃତ୍ୟ ପାଇଁ କେଉଁ କେଉଁ ରାଜ୍ୟ ପ୍ରସିଦ୍ଧ ନା ମନେ ରଖନ୍ତୁ, ଛେଉ ନୃତ୍ୟ ପାଇଁ ଗୋଟେ ଓଡ଼ିଶାର ମୟୂରଭଞ୍ଜ। ଆପଣ ଜାଣିଛନ୍ତି, ଯେଉଁ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ଅଟେ ଓଡ଼ିଶାର ମୟୂରଭଞ୍ଜ, ଏଠାରେ କ'ଣ ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ। ସେହିପରି ସାରାଇକଳା ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ସରାଇକେଲା ଗୋଟେ ଏରିଆ, ଏଟା ମଧ୍ୟ ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ। ସେହିପରି ୱେଷ୍ଟବେଙ୍ଗଲର ପୁରୁଲିଆ, ୱେଷ୍ଟବେଙ୍ଗଲର ପୁରୁଲିଆ ଗୋଟେ ଜାଗା ଅଛି, ସେ ଯେଉଁ ପୁରୁଲିଆ ଜାଗାଟା ମଧ୍ୟ କ'ଣ ନା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ, ମନେ ରଖନ୍ତୁ। Next, which of the following folk dance in Odisha is specially woven around the wave after between the mythological characters Arjun and Subhadra? କ'ଣ ନା ଭାରତ ଲୀଳା। ମନେ ରଖନ୍ତୁ, ଭାରତ ଲୀଳା ଗୋଟେ ଲୋକନୃତ୍ୟ ଓଡ଼ିଶାରେ ହୋଇଥାଏ, ଯେଉଁଟା ଅର୍ଜୁନ ଏବଂ ସୁଭଦ୍ରାଙ୍କ ପ୍ରେମ କାହାଣୀ ଏଥିରେ ବର୍ଣ୍ଣନା ହୋଇଥାଏ। ନେକ୍ସଟ, ପାଇକ ନାଚ is widely popular the undivided district of. ପାଇକ ନାଚଟା କେଉଁ ଜିଲ୍ଲାରେ ଦେଖାଯାଏ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି, ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ପାଇକ ନାଚ ଫେମସ୍। ସେଇଟାରେ ମଧ୍ୟ ପାଇକ ବିଦ୍ରୋହ ହୋଇଥିଲା। ମନେ ରଖନ୍ତୁ, ଯଦି ପଚାରିଥାଏ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ରୂପରେ କିଏ ନା ପୁରୀ, କାରଣ ଖୋର୍ଦ୍ଧା ଜିଲ୍ଲା ଅଲଗା ହେବା ପୂର୍ବରୁ ପୁରୀ ଜିଲ୍ଲାରେ ଥିଲା। ତେଣୁ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ କହିଲେ ପୁରୀ ଜିଲ୍ଲାରେ ପାଇକ ନାଚଟା ଫେମସ୍। କିନ୍ତୁ ଏବେ ସେଇଟା ଡିଭାଇଡ଼େଡ଼ ହେଇକି ପୁରୀରୁ ଖୋର୍ଦ୍ଧା ଜିଲ୍ଲା ସୃଷ୍ଟି ହୋଇଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପାଇଁ ଠିକ୍ ଆନ୍ସର୍ ହେବ। କ'ଣ ନା ପାଇକ ନାଚ ପାଇଁ ଫେମସ୍। ଯଦି ପଚାରିଲା ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ, ତାହେଲେ ପୁରୀ, ନହେଲେ ଖାଲି ଡିଷ୍ଟ୍ରିକ୍ଟ ପଚାରିଲେ ଖୋର୍ଦ୍ଧା। ନେକ୍ସଟ, ବାଗୁରୁମ୍ବା ନାଚ କେଉଁ ଜନଜାତିଙ୍କ ଦ୍ୱାରା ହୋଇଥାଏ ନା ବୋଡୋ କମ୍ୟୁନିଟି। ମନେ ରଖନ୍ତୁ, ଯେଉଁ ବାଗୁରୁମ୍ବା ନାଚ ରହିଲା, ଏଇଟା ମଧ୍ୟ ଗୋଟେ ଆଦିବାସୀଙ୍କ ଗୋଟେ ନାଚ ବାଗୁରୁମ୍ବା, ଏଇଟା ବୋଡୋ ଜନଜାତିଙ୍କ ଦ୍ୱାରା ହୋଇଥାଏ। ସେହିପରି ରାବଣ ଛାୟା, ରାବଣ ଛାୟା ଗୋଟେ ଫୋକ୍ ଡ୍ୟାନ୍ସ, ଏଇଟା ଅନୁଗୁଳରେ ହୋଇଥାଏ। ମନେ ରଖନ୍ତୁ, ଅନୁଗୁଳ ଗୋଟେ ଫେମସ୍ ଡ୍ୟାନ୍ସ ରାବଣ ଛାୟା। ସେହିପରି ଝୁମର ସୁନ୍ଦରଗଡ଼, ଝୁମର କେଉଁଟା ନା ସୁନ୍ଦରଗଡ଼ଠାରେ ଝୁମର ନାଚ ପାଇଁ famous. Next, Chhattisgarh, a popular dance from of widely popular dance of coastal Odisha observed in ଯେଉଁ ଚୈତିଘୋଡ଼ା ନାଚ ଉପକୂଳ ଓଡ଼ିଶାର ପ୍ରସିଦ୍ଧ ନାଚ, ଏଇଟା କାହା ଦ୍ୱାରା ହୋଇଥାଏ? ନା ସରି ଫ୍ରେଣ୍ଡସ୍, ଏଇଟା ଚୈତିଘୋଡ଼ା। Chaiti Ghoda popular dance of from widely popular dance of coastal Odisha observed in Kaivarta. ମନେ ରଖନ୍ତୁ, କୈବର୍ତ୍ତମାନଙ୍କ ଦ୍ୱାରା ହୋଇଥାଏ। ଯେଉଁ ଚୈତି ଘୋଡ଼ା ନାଚଟା ଉପକୂଳ ଓଡ଼ିଶାରେ ପ୍ରସିଦ୍ଧ, ଏଇଟା କାହା ଦ୍ୱାରା? କୈବର୍ତ୍ତମାନଙ୍କ ଦ୍ୱାରା ହୋଇଥାଏ। ସେହିପରି ମୋଗଲ ତାମସା ନାଚଟା ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ମୋଗଲ ତାମସା ନାଚଟା ବହୁ ମାତ୍ରାରେ ଫେମସ୍ ଅଟେ। Next, Guru Maguni Das is associated with which dance form in Odisha? ଗୁରୁ ମାଗୁଣି ଦାସ ଓଡ଼ିଶାର କେଉଁ ନାଚ ସହ ସମ୍ବନ୍ଧିତ ନା ଗୋଟି ପୁଅ। ମନେ ରଖନ୍ତୁ, ଓଡ଼ିଶାର ଗୋଟି ପୁଅର ଜଣେ ପ୍ରସିଦ୍ଧ ନାଚ ଥିଲେ ଗୁରୁ ମାଗୁଣି ଦାସ। Next, Chhanda class of Odissi, sorry, Chhanda class of Odissi music is the combination of which among the following? ଯେଉଁ ଛାନ୍ଦ କ୍ଲାସ୍ କରାଯାଏ, ଏଇଟା ଓଡ଼ିଶାର ଗୋଟେ ଓଡ଼ିଶୀ ନାଟ୍ୟର ଗୋଟେ ଭାଗ। ଏଥିରେ କ'ଣ ନା ଭାବ ଥାଏ, କଳା ଥାଏ ଆଉ ସ୍ୱର ଥାଏ। ତିନିଟାଙ୍କ ମିଶିଲେ ଛାନ୍ଦ ଗୀତଟା ବହୁତ ସୁନ୍ଦର ହୋଇଥାଏ ଶୁଣିବାକୁ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.